ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଏସ୍ସିବି ପରେ କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟିତ ହେଲା ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ। ଏଥିସହ ପ୍ଲାଜମା ଦାତାଙ୍କ ପାଇଁ ୱେବ୍ ପୋର୍ଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 15ରେ କଟକ ଏସ୍ସିବିରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଥିଲା। ଆସନ୍ତାକାଲି ରାଉରକେଲା ଆଇଜିଏଚ୍ରେ ତୃତୀୟ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ ହେବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଆଜି ଯୋଉ 6 ନମ୍ବର ହସ୍ପିଟାଲ କ୍ୟାମ୍ପସରେ ଗୋଟେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ଆମେ ଜାଣିଛେ ଯେ କଟକ ଏସସିବି ମେଡିକାଲ ଯୋଉ କ୍ୟାମ୍ପସ ଭିତରେ ହିଁ ଗୋଟେ ଅଲରେଡି ପ୍ଲାଜମା ବ୍ୟାଙ୍କ ଅପରେସନାଲ ଅଛି। କଥା ହଉଛି ଯେ ଯେହେତୁ ପ୍ଲାଜମା ଥେରାପି ଦ୍ୱାରା କରୋନା ଟ୍ରିଟମେଣ୍ଟ ଟିକେ ବେଟର ଟ୍ରିଟମେଣ୍ଟ ହଉଛି ଏବଂ ଜଲ୍ଦି ଯୋଉମାନେ ଆକ୍ରାନ୍ତ ମାନେ ଅଛନ୍ତି ସେମାନେ ସୁସ୍ଥ ହଉଛନ୍ତି, ତେଣୁ ରାଜ୍ୟ ସରକାର ବର୍ତ୍ତମାନ ପ୍ଲାଜମା ଥେରାପି ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ସେଥିପାଇଁ ରାଜ୍ୟରେ 5ଟି ପ୍ଲାଜମା ବ୍ୟାଙ୍କ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଏସସିବି ହେଇଥିଲା, ଆଜି 6 ନମ୍ବରରେ ଅଛି ହେଇଛି ଏବଂ ଆସନ୍ତା କାଲି ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ଆଉ ଏକ ପ୍ଲାଜମା ବ୍ୟାଙ୍କ ହେବ। ଏହା ପରେ ଏମକେସିଜି ଆଉ ବୁର୍ଲା ଭିମସାର ହସ୍ପିଟାଲରେ 2ଟି ପ୍ଲାଜମା ବ୍ୟାଙ୍କ କରାଯିବ। ଏବଂ ଏଇ ଯୋଉ ପ୍ଲାଜମା ବ୍ୟାଙ୍କରେ ହିଁ ପ୍ଲାଜମା ର ଯୋଉ କୁହାଯାଉଛି, ସେଠି ଆସିବେ ଯୋଉମାନେ ଭଲ ହେଇକି ଫେରିଛନ୍ତି, ସେମାନେ ଆସିକି ଏଠି ସେମାନଙ୍କର ବ୍ଲଡ ଦେବେ ବା ପ୍ଲାଜମା ଦେବେ। ତାପରେ ଯୋଉ ଯୋଉ ମେଡିକାଲକୁ ଆପ୍ରୁଭ କରାଯାଇଛି ସେଠି ପ୍ଲାଜମା ଥେରାପି ହବ, ସେଠୁ ଏଇ ପ୍ଲାଜମା ବ୍ୟାଙ୍କରୁ ପ୍ଲାଜମା ଯାଇକି ସେଠି ତାକୁ ଇଞ୍ଜେକ୍ଟ କରାଯିବ। ଆଉ ଯେହେତୁ ଏହାର ସକ୍ସେସ ରେଟ୍ ବହୁତ ଅଧିକ ଅଛି, ଇନିସିଆଲି ଯୋଉ ଆସେସମେଣ୍ଟ କରାଯାଇଥିଲା, ସେଥିପାଇଁ ମଧ୍ୟ ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ମଧ୍ୟ ଯାଇ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ମିନିଷ୍ଟର ମାନେ ମଧ୍ୟ ଜିଲ୍ଲା ବୁଲିଲେଣି। ଯୋଉମାନେ ଅଲରେଡି କରୋନା ପଜିଟିଭ ଥିଲେ ସେମାନେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଯେହେତୁ ସେଇମାନଙ୍କର ହିଁ ପ୍ଲାଜମା ଦ୍ୱାରା ପ୍ଲାଜମା ଟ୍ରିଟମେଣ୍ଟ କରାଯିବ, ତ ସେଭଳି ଲୋକମାନେ କିଭଳି ଆଗକୁ ଆସିବେ, ଆସିକିରି ସେମାନେ ପ୍ଲାଜମା ଡୋନେଟ କରିବେ, ତ ସେଥିପାଇଁ ସେମାନେ ଯୋଉ ମିନିଷ୍ଟର ମାନେ ଯାଇକିରି ସେମାନଙ୍କୁ ବୁଝାଉଛନ୍ତି ଏବଂ ପ୍ଲାଜମା ଥେରାପିର ଗୁରୁତ୍ୱ ବାବଦରେ ତାଙ୍କୁ ଅବଗତ କରୁଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ଅଛି, ସରକାର ଏଇ ଯୋଉ କରୋନା ମୁକାବିଲା ପାଇଁ ପ୍ଲାଜମା ଥେରାପିକୁ ଗୋଟେ ବହୁତ ବଡ ଅସ୍ତ୍ର ଭାବରେ ବର୍ତ୍ତମାନ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଏବଂ ଏଥିପାଇଁ ଯୋଉ ଭିତ୍ତିଭୂମିର ଆବଶ୍ୟକତା ଦରକାର ରାଜ୍ୟରେ, ପର୍ଟିକୁଲାରଲି ପ୍ଲାଜମା ବ୍ୟାଙ୍କ ହେବା ହେଲା ଏବଂ ଏଥିପାଇଁ ଯୋଉ ଲୋକମାନେ ସାମ୍ନାକୁ ଅଧିକ ମାତ୍ରାରେ କିଭଳି ଆସିବେ, ତାଙ୍କୁ କିଭଳି ଭାବରେ ପ୍ରବଳତା ଯିବ, ସେଥିପାଇଁ ମିନିଷ୍ଟର ମାନଙ୍କୁ ଦାୟିତ୍ୱ ଦେବା, ଏ ସବୁ କାମ ରାଜ୍ୟ ସରକାର କରୁଛନ୍ତି। ଏବଂ ସେଇ କ୍ରମରେ ଆଜି 6 ନମ୍ବର ହସ୍ପିଟାଲରେ ଏକ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେଇଛି ଏବଂ ଗୋଟେ ପୋର୍ଟାଲ ମଧ୍ୟ ସେ ନେଇକି ଉଦ୍ଘାଟନ କରାଯାଇଛି।
ନିହାତି ଭାବରେ ସୁକାନ୍ତ, ଯେଭଳି ଭାବରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ତା ଭିତରେ ଗୋଟେ ଆଶ୍ୱସ୍ତି ଦେଉଛି ଯେ ପ୍ଲାଜମା ଥେରାପି, ଯେତେବେଳେ ପ୍ଲାଜମା ଥେରାପିର ସୁଫଳ ସାମ୍ନାକୁ ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ପଟେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଉଛନ୍ତି ଯେ ଯେଉଁମାନେ ସୁସ୍ଥ ହୋଇ କରୋନା ଆକ୍ରାନ୍ତ ଫେରୁଛନ୍ତି ସେମାନେ କିଭଳି ଭାବରେ ଉତ୍ସାହିତ ହୋଇ ତାଙ୍କର ରକ୍ତଦାନ ଦେବେ ବା ପ୍ଲାଜମା ଦାନ କରିବେ ଏବଂ ଏପଟେ କିଭଳି ଭାବରେ ଆରୋଗ୍ୟର ହାର ବଢ଼ିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। ପ୍ଲାଜମାକୁ କିଭଳି ରଖାଯାଇପାରିବ, ଲୋକ କରୋନା ଆକ୍ରାନ୍ତମାନଙ୍କୁ ଦିଆଯାଇପାରିବ, ସେଥିପାଇଁ ପ୍ଲାଜମା ବ୍ୟାଙ୍କ ଗୋଟିଏ ପରେ ଗୋଟିଏ ଖୋଲାଯାଉଛି। ପୂର୍ବରୁ ଏସ୍ସିବିରେ ଖୋଲାଯାଇଥିଲା, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଏବଂ ଆସନ୍ତାକାଲି ରାଉରକେଲାରେ ତୃତୀୟ ପ୍ଲାଜମା ବ୍ୟାଙ୍କ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।